ହାଏ, ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଦ୍ୟାଶା ମଲ୍ଲିକ, SVT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର 1A ର 7 ନମ୍ବର କୋଶ୍ଚିନ୍ ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛନ୍ତି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲାମାନେ, କୋଶ୍ଚିନ୍ ନମ୍ବର 7 ଦେଇଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଆଇରେ ଦେଇଛି x minus 2y minus 3 is equal to 0, 3x plus ky minus 1 is equal to 0। ପିଲେ, question number 7, question number 7 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 7, ସମୀକରଣ ଆଇରେ x minus 2y minus 3 is equal to 0, ସମୀକରଣ 1, 3x plus ky minus 1 is equal to 0, ସମୀକରଣ 2। ପିଲାମାନେ, ଆମକୁ କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ତେବେ ଅନନ୍ୟ ସମାଧାନ ପାଇଁ ସୂତ୍ରଟି କ'ଣ ନା a1 by a2 not equal to b1 by b2 is equal to c1 by c2। ତାହେଲେ ଆମେ a1 କେତେ? A1 ହେଲା 1, b1 ହେଲା -2, c1 ହେଲା -3। A2 କେତେ? 3, b2 k, c2 -1। ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆମର ଫର୍ମୁଲାଟା ବା ସୂତ୍ରଟା କ'ଣ? A1 by a2 not equal to b1 by b2. That imply a1 କେତେ ପିଲେ? 1, 1 by a2 ହେଲା 3, not equal to b1 minus 2 by b2 k. That imply କେତେ ହେବ? K not equal to minus 6, k not equal to minus 6। ତାହେଲେ କ'ଣ ହେଲା? K is equal to minus 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ I question ଆମକୁ ଦେଇଛି kx minus y minus 2 is equal to 0, ସମୀକରଣ 1, 6x plus 2y minus 3 is equal to 0, ସମୀକରଣ 2। ସେହିପରି ଆମେ ବାହାର କରିବା। A1 ହେଲା k, b1 ହେଲା -1, c1 ହେଲା -2, a2 ହେଲା 6, b2 ହେଲା 2, c2 ହେଲା -3। ତାହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ, ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ତାହେଲେ ଫର୍ମୁଲା କ'ଣ? A1 by a2 not equal to b1 by b2. That imply a1 କେତେ ପିଲେ? K by a2 ହେଲା 6 not equal to b1 ହେଲା -1 by b2 ହେଲା 2। That imply, ଦେଖ, ବଜ୍ର ଗୁଣନ କରୁଛି, 2k not equal to minus 6, 2k not equal to minus 6।
That imply k not equal to -3। ତାହେଲେ କ'ଣ ହେଲା ନା ସହ ସମୀକରଣ ଦ୍ୱୟର ଅନନ୍ୟ, ତାହେଲେ କ'ଣ ହେଲା? ଅନନ୍ୟ ସମାଧାନ ପାଇଁ ଆମେ କେତେ ପାଇଲ? K not equal to -3। ତାହେଲେ k is equal to -3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ବୁଝିପାରିଲ ପିଲାମାନେ? ଥାର୍ଡ଼ I question ଦେଖ। ଥାର୍ଡ଼ ଆଇରେ କ'ଣ ଦେଇଛି? K x plus 3 y, k x plus 3 y plus 8 is equal to 0, ସମୀକରଣ 1। 12 x plus 5 y minus 2 is equal to 0, ସମୀକରଣ 2। ସେହିପରି ଆମେ ବାହାର କରିବା। ଏ ୱାନ୍ ହେଲା କେ, ବି ୱାନ୍ ହେଲା ଥ୍ରୀ, ସି ୱାନ୍ ହେଲା ଏଇଟ୍, ଏ ଟୁ ହେଲା 12, ବି ଟୁ ହେଲା ଫାଇଭ୍, ସି ଟୁ ହେଲା -2। ସହ ସମୀକରଣ ଦ୍ୱୟର କେଉଁ ସମାଧାନ ଆମେ କରୁଛେ? ଅନନ୍ୟ ସମାଧାନ ପାଇଁ ଲେଖିବ ସେଇଟା। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ କେତେ? A one by a two not equal to b one by b two. That imply a one କେତେ ପିଲେ? K, k by 12 not equal to b one କେତେ? 3 by 5। କେତେ ହେଲା? K by 12 not equal to 3 by 5। K by 12 not equal to 3 by 5. That imply 5k not equal to 3 into 12. K not equal to 3 into 12 by 5. That imply k not equal to 36 by 5. ଅତଏବ k is equal to 36 by 5 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ଆଇଭି କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି? K x plus 2 y, k x plus 2 y is equal to 5, 3x plus y is equal to 1। ତାହେଲେ that imply ଏଟାକୁ ଆମେ ଲେଖିପାରିବା k x plus 2 y minus 5 is equal to 0, ସମୀକରଣ 1। 3x plus y minus 1 is equal to 0, ସମୀକରଣ 2। ଏ ୱାନ୍ ହେଲା କେ, ବି ୱାନ୍ ହେଲା ଟୁ, ସି ୱାନ୍ ହେଲା -5, ଏ ଟୁ ହେଲା ଥ୍ରୀ, ବି ଟୁ ହେଲା ୱାନ୍, ସି ଟୁ ହେଲା -1। ତାହେଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ପିଲେ? A one by a two not equal to b one by b two. That imply k by 3 not equal to 2 by 1. That imply k not equal to 6, k not equal to 6. ବୁଝିପାରିଲ? ତାହେଲେ କ'ଣ ହେବ? ଅତଏବ k is equal to 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ଭି କ୍ୱେଶ୍ଚିନ୍ ଦେଖିବା ପିଲେ, କ'ଣ ଦେଇଛି? X minus k y is equal to 2, 3x plus 2y plus 5 is equal to 0। ପିଲାମାନେ, ଏଇଟାକୁ ଆମେ ଲେଖିପାରିବା x minus k y minus 2 is equal to 0, ସମୀକରଣ 1। ଏଇଟା ଅଲରେଡ଼ି ଅଛି ସମୀକରଣ 2। ତ ସମୀକରଣ 1 ଆଉ 2ରୁ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ମାଇନସ୍ କେ, ସି ୱାନ୍ ହେଲା -2।
A 2 3, B 2 2, C 2 5। ସେହିପରି ଏ ୱାନ୍ କେତେ ପାଇଲ? ତେବେ ଅନନ୍ୟ ସମାଧାନ ପାଇଁ କ'ଣ ହେଲା? A1 by A2 not equal to B1 by B2. That imply 1 by 3 not equal to minus k by 2. That imply 2k, sorry, 3 3 into minus k ଅଛି, minus 3k not equal to 2। ତାହେଲେ ଉଭୟ ପଟରେ ମୁଁ ଦୁଇଟା ମାଇନସ୍, ଏପଟେ ମାଇନସ୍ କରିବି, ଏପଟେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବି। ଦେଖ, minus into, that imply minus into minus 3k not equal to minus into 2. That imply କେତେ ହେବ? 3k not equal to minus 2. That imply k not equal to minus 2 by 3, minus 2 by 3। ତାହେଲେ ଅତଏବ k is equal to କେତେ ପାଇଲ ପିଲେ? Minus 2 by 3। Minus 2 by 3 ବ୍ୟତୀତ, 3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ବୁଝିପାରିଲ? ତାପରେ ଆମେ ଭିଆଇ କୋଶ୍ଚିନ୍ କରିବା। ଭିଆଇ ଦେଇଛି କ'ଣ? 4x minus ky is equal to 5, 2x minus 3y is equal to 12। ଆକୁ ଆମେ ଲେଖିପାରିବା ପିଲେ, 4x minus ky minus 5 is equal to 0 ସମୀକରଣ 1, 2x minus 3y minus 12 is equal to 0 ସମୀକରଣ 2। ତ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା? A 1 4, b 1 minus k, c 1 minus 5, a 2 2, b 2 minus 3, c 2 minus 12। ତାହେଲେ ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ପାଇଁ କ'ଣ ହେଲା? A1 by a2 not equal to b1 by b2. That imply 4 by 2 not equal to minus k by minus 3। ତାହେଲେ କେତେ ହେଲା? Minus 2k not equal to minus 12। ବଜ୍ର ଗୁଣନ କରୁଛି ପିଲେ। ତାହେଲେ ଉଭୟ ପଟରେ ମାଇନସ୍ ଅଛି, ମୁଁ କ୍ୟାନସଲ୍ କରିପାରିବି କିମ୍ବା ମୁଁ ଉଭୟ ପଟରେ ଗୋଟେ ମାଇନସ୍କୁ ମଲ୍ଟିପ୍ଲାଏ କରିଦେବି। Minus 2k not equal to minus into minus 12। ତ 2k not equal to 12, k not equal to 6। ତ k is equal to 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ବୁଝିପାରିଲ ପିଲାମାନେ? ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।